କବିବୀର?
କେତେ ରାତ୍ର, କେତେ ରାତ୍ର ଅଛି, କେତେ ରାତ୍ର ଅଛି ଆଗ କରତା ପ୍ରକାଶ। ତାର ପରେ, ତାର ପରେ କହିବି ମୁଁ ସମସ୍ତ ବୃତ୍ତାନ୍ତ।
କି କବିବୀର, ରାତ୍ର ହୁଏ ଦ୍ୱିତୀୟ ପ୍ରହର। କି କାରଣେ, କି କାରଣେ ଶୂନ୍ୟ ପଥେ କରିଲ ଗମନ? କିଏ ତୁମେ କବିବୀର? ତୁମର ପରିଚୟ ଦିଅ କବିବୀର।
ତେବେ ଶୁଣ କ୍ଷତ୍ରିୟ ବୀର।
ଓ କବିବୀର, କିଏ ତୁମେ?
କହୁଅଛି ପ୍ରଭୁଙ୍କର ବୃତ୍ତାନ୍ତ।
ଓ କବିବୀର।
ହି ଅଯୋଧ୍ୟା ଦେଶ ନୃପତି। ନା, କେତେ ରାତ୍ର ଅଛି ଏବେ ମତେ ନୁହେଁ ଗୋଚର। ବିଳମ୍ବ ହେଉଛି ମୋର ପ୍ରଭୁଙ୍କ କାର୍ଯ୍ୟରେ। ଯାଏ ତେବେ ଦେଖିବଇ ଏ ଗନ୍ଧମାର୍ଦ୍ଦନ ପର୍ବତ ଅଛି କେଉଁ ସ୍ଥାନେ। ହଁ, ଅଛି କେଉଁ ସ୍ଥାନେ। ହେ ଜୟ ଜୟ ରଘୁବୀର ହି, ହେ ଜାନକୀ ରମଣ। ଜୟ ଜୟ ରଘୁବୀର ହି ଜାନକୀ ରମଣ। ତୁମ ନାମ ସ୍ମରି ଯାଇ, ତୁମ ନାମ ସ୍ମରି ଯାଇ, ସେ ଗନ୍ଧମାର୍ଦ୍ଦନ ପବନ। ଶ୍ରୀରାମ ସୁମରି ବୀର କିଛି ପଥ। ଶ୍ରୀରାମ ସୁମରି ବୀର କିଛି ପଥ। ଗନ୍ଧମାର୍ଦ୍ଦନ ପର୍ବତେ, ଗନ୍ଧମାର୍ଦ୍ଦନ ପର୍ବତେ ପ୍ରବେଶିଲା ଭଲା ହିଁ ପ୍ରବେଶିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି ଆଶ୍ଚର୍ଯ୍ୟ! ଏଇ ପର୍ବତ ମଧ୍ୟରେ ଅନେକ ବିଶାଳ ବିଶାଳ ପର୍ବତ ଅଛି ଆଉ ଅନେକ ବିଶାଳକାୟ ବୃକ୍ଷ ଅଛି। ହେଲେ ଏତେ ବୃକ୍ଷ ମଧ୍ୟରେ କେଉଁ ବୃକ୍ଷ ସଞ୍ଜୀବନୀ ବୃକ୍ଷ, ତାହା ଜାଣିବି କିପରି? ନା, ଯଦି ପ୍ରଭାତ ହେଇଯିବ ତାହେଲେ ମୋର କି କରିବି ମୁହିଁ? ହେ ପ୍ରଭୁ, ଏ କି ତୁମର ବିଚିତ୍ରର ନୀଳା ପ୍ରଭୁ, ଏ କି ତୁମର ବିଚିତ୍ରର ନୀଳା। ଇଏ ଜୟ ଜୟ ରଘୁବୀର ହେ ଜାନକୀ ରମଣ, ତୁମରି ନାମକୁ ଧରି ଏ ଗନ୍ଧମାର୍ଦ୍ଦନ ହି, ଏ ଗନ୍ଧମାର୍ଦ୍ଦନ।
ଏଇ ରାତ୍ର ମଧ୍ୟରେ କିପରି ସଞ୍ଜୀବନୀ ପତ୍ରକୁ ମୁଁ କରିବି ଚିହ୍ନଟ? ନା ପ୍ରଭୁ, ଏ ଦାସକୁ କୃପା କରନ୍ତୁ ପ୍ରଭୁ, ଏ ଦାସକୁ କୃପା କରନ୍ତୁ। ଏହି ସ୍ଥାନେ ବିଳମ୍ବ କରିବା ମୋର ନୁହେଁ ଉଚିତ। ନିଶ୍ଚିନ୍ତ ଏହି ବିଶାଳ ପର୍ବତ ମଧ୍ୟରେ ରହିଅଛି ସଞ୍ଜୀବନୀ ବୃକ୍ଷ। ତେଣୁ ଏଇ ପର୍ବତକୁ ନେବି ମୋର ପ୍ରଭୁଙ୍କ ନିକଟେ। ହଁ, ଏଇ ପର୍ବତକୁ ଉଠାଇ ନେବି ମୋର ପ୍ରଭୁଙ୍କର ଶ୍ରୀପଦ ଚରଣେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ସୀତାରାମ। ये ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟା କୁମାର। ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟା। ଏ ଧରି ପ୍ରଭୁଙ୍କ ଦୟା ରହି। ନାମ ଧରି ବୀର ଉଠାଏ ପର୍ବତ। ରାମ ନାମ ଧରି ବୀର ଉଠାଏ ପର୍ବତ। ଜୟ ଶ୍ରୀରାମ। ଗାଇ ଶ୍ରୀରାମ ଶ୍ରୀରାମ ହେ। ଜୟ ଶ୍ରୀରାମ। ପ୍ରଭୁଙ୍କର ନାମ ଧରି ବୀର ହନୁ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଆକାଶ ମାର୍ଗରେ ଯାଇ, ଆକାଶ ମାର୍ଗରେ ଯାଇ ବୀର ହନୁମାନ ହେ, ବୀର ହନୁମାନ। କି କରିବି ମୁହିଁ? ଆସିବା ପଥରେ ବିଘ୍ନ ପଡ଼ିଛି ଅନେକ। ସେ ପଥରେ ଯିବା ମୋର ନୁହେଁ ଉଚିତ। ଯିବି ମୁହିଁ ଅନ୍ୟ ପଥେ ଏବେ। ହଁ, ଅନ୍ୟ ପଥେ ଏବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ये ଶ୍ରୀରାମ ସୁମାରି ବୀର, ସୁମାରି ବୀର ଯାଏ ଆକାଶ ମାର୍ଗର।
ତୁମେ କେଉଁଠାରେ ଅଛ ଅଗ୍ରଜ? ଏ ଦାସାନୁଦାସକୁ ତୁମେ ଛାଡ଼ିକିରି କେଉଁଠି ଅଛ ଅଗ୍ରଜ? ତୁମ ବିନା ବଞ୍ଚି ପାରିବିନି ଅଗ୍ରଜ, ତୁମ ବିନା ବଞ୍ଚି ପାରିବି ନାହିଁ। ହେ ଅଗ୍ରଜ, ମୋର ପାଖେ ସତ୍ୟ କରି ଯାଇଥିଲ ଭାଇ, ଯେଉଁଦିନ 14 ବର୍ଷ ହୋଇବ ସମ୍ପୂର୍ଣ୍ଣ, ଆଉ ଫେରିବ ଯେ ଅଯୋଧ୍ୟା ପ୍ରଦେଶ। ହେଲେ କାହିଁ ପାଇଁ ସତ୍ୟ ରକ୍ଷା କରିଲ ନାହିଁ ଭାଇ? ତୁମେ କେଉଁଠାରେ ଅଛ ଅଗ୍ରଜ? ମୋର ବାସକୁ ଫେରି ଆସ ଭାଇ, ତୁମ ବିନା ମୁଇଁ ବଞ୍ଚି ପାରିବି ନାହିଁ। ଓ ତୁମ ବିନା ବଞ୍ଚି ପାରିବି ନାହିଁ। ଏ କଣ? ଏତେ ରାତ୍ରେ ଶୂନ୍ୟ ପଥେ କରିକି ଗର୍ଜନ ଶବ୍ଦ ଏକ କମ୍ପି ଉଠେ କର୍ଣ୍ଣରେ ମୋହର। ନା ନା, ସନ୍ଦେହ ମୋ ହୁଏ ମନରେ। ବାଟୁଳି ମୁଁ କରିବି ପ୍ରୟୋଗ, ଆଉ ଜାଣିବି ମୁଁ ସମସ୍ତ ବୃତ୍ତାନ୍ତ। ହଁ, ବାଟୁଳି ମୁଁ କରିବି ପ୍ରୟୋଗ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କିଏ ତୁମେ କପିବୀର? ଏତେ ରାତ୍ରେ ଶୂନ୍ୟ ପଥେ କାହିଁ ପାଇଁ କରିଲ ଗମନ? ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ଜୟ ଶ୍ରୀରାମ।
କିଏ ତୁମେ କପିବୀର? ଆଉ କି କାରଣେ ରାମ ନାମ କର ଉଚ୍ଚାରଣ? କିଏ ତୁମେ କପିବୀର?
ହେ କ୍ଷତ୍ରିୟ ବୀର।
ହେ କପିବୀର।
କେତେ ରାତ୍ର, କେତେ ରାତ୍ର ଅଛି, କେତେ ରାତ୍ର ଅଛି, ଆଗ କରତା ପ୍ରକାଶ। ତାରପରେ କହିବି ମୁଁ ସମସ୍ତ ବୃତ୍ତାନ୍ତ।
ହେ କପିବୀର, ରାତ୍ର ହୁଏ ଦ୍ୱିତୀୟ ପ୍ରହର। ଆଉ କି କାରଣେ ଶୂନ୍ୟ ପଥେ କରିଲ ଗମନ? କିଏ ତୁମେ କପିବୀର? ତୁମର ପରିଚୟ ଦିଅ କପିବୀର।
ତେବେ ଶୁଣ କ୍ଷତ୍ରିୟ ବୀର।
ଓ କପିବୀର, କିଏ ତୁମେ?
କହୁଅଛି ପ୍ରଭୁଙ୍କର ବୃତ୍ତାନ୍ତ।
ଓ କପିବୀର।
ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗର୍ଭୁ ଜାତ ହେଲି ଚାରି ଭ୍ରାତ।
ବୀର।
କିଏ ତୁମେ କପିବୀର?
ଇଏ ପାଦର କଠାଉ ନେଇ ଫେରିଲେ ଭରତ। ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ପାଦର କଠାଉ ନେଇ ଫେରିଲେ ଭରତ। ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ସିୟା ରାମ, ସିୟା ରାମ, ଜୟ ଜୟ ସିୟା ରାମ, ସିୟା ରାମ। ଜୟ ଶ୍ରୀରାମ।
କିଏ ତୁମେ? କିଏ ତୁମେ କପିବୀର, ଯାହାକି ଜାଣିଅଛ ଏପରି ବୃତ୍ତାନ୍ତ? କିଏ ତୁମେ? ତୁମର ପରିଚୟ ଦିଅ କପିବୀର, ତୁମର ପରିଚୟ ଦିଅ। କିଏ ତୁମେ?
ହେ କ୍ଷତ୍ରିୟ ବୀର।
ହେ କପିବୀର।
ଏଇ ବାଟୁଳି ଆଘାତେ, ଏହି ବାଟୁଳି ଆଘାତେ ପୀଡ଼ା ହୁଏ ମୋ ଶରୀର। କିଏ ତୁମ୍ଭେ, ଯିଏ ମତେ ଗୋଟିଏ ବାଟୁଳି ଆଘାତରେ ଆକାଶରୁ କରିଲା ପତନ? ତେବେ ଠିକ ଅଛି କ୍ଷତ୍ରିୟ ବୀର।
ହେ କପିବୀର, ଦୟାକରି ତୁମ ପରିଚୟ ଦିଅ କପିବୀର।
ମୋର ମୋର ପରିଚୟ ତୁମେ ଜାଣିବ?
ହଁ କପିବୀର।
ମୋର ପରିଚୟ ତ ମାତ୍ର ମୋର ପ୍ରଭୁ, ତାଙ୍କରି ତୁଚ୍ଛ ସେବକଟିଏ ମୁଁ। କିଏ ବାଳିର ଭଣଜା ମୁହିଁ, ଶ୍ରୀରାମଙ୍କ ଦୂତା। ବାଳିର ଭଣଜା ମୁହିଁ, ଶ୍ରୀରାମଙ୍କ ଦୂତା। ମାତା ମୋ ଜନା ମୁହିଁ, ମାତା ମୋ ଜନା ମୁହିଁ, ନାମ ହନୁମନ୍ତ ହିଁ ପ୍ରଭୁଙ୍କର ଦୂତ। ହେ କ୍ଷତ୍ରିୟ ବୀର, କିଏ ତୁମ୍ଭେ? ମୋର ପ୍ରଭୁଙ୍କର ନାମ ଜାଣି ଏତେ ହେଉଛ ବ୍ୟାକୁଳ।
ମାରୁତି।
କିଏ ତୁମ୍ଭେ?
ହେ ମାରୁତି, ତୁମେ ଯଦି ପ୍ରଭୁଙ୍କର ଦୂତ, ତୁମେ ଯଦି ପ୍ରଭୁଙ୍କର ଦୂତ, କି କାରଣେ ଆସିଥିଲ ଏଇ ଶୂନ୍ୟ ପଥ? କୁହ ମାରୁତି, କି କାରଣେ ଆସିଥିଲ ଏଇ ଶୂନ୍ୟ ପଥ?
ହେ କ୍ଷତ୍ରିୟ ବୀର।
ମାରୁତି।
ଆସିବା କାରଣ ଏବେ କହୁଅଛି, ଶୁଣ କ୍ଷତ୍ରିୟ ବୀର। ରାମ ରାବଣ ସାମର ହୁଏ ମହା ଘୋର, ଶକ୍ତି ଘାତେ ପ୍ରାଣ ତ୍ୟାଗ ସୁମିତ୍ରା ଦମନ, ସର୍ବେ କରନ୍ତି ରୋଦନ। ବିଶଲ୍ୟକରଣୀ ନେଲେ ବଞ୍ଚିବେ ଲକ୍ଷ୍ମଣ।
ରାତ୍ରି ବିଶଲ୍ୟ କାରଣୀ ଚିହ୍ନି ନ ପାରିଲି, ପ୍ରଭୁ ନାମ ହୃଦେ ଧରି, ଦୁଇ ଭୁଜେ ଗିରି ତୋଳି ଆଣିଲି ଉଠାଇ। ପ୍ରଭାତ ହୋଇଲେ ସବୁ ବୃଥା ହେବ ଜାଣ। ପ୍ରାଣ ଆଉ ନ ପାଇବେ ସାନୁଜ ଲକ୍ଷ୍ମଣ। ସଦାଶିବ ଗୀତେ କହି ଭାବିଥିଲି ରାତ୍ର ଥାଇ ଲଙ୍କା ଯିବି ମୁହିଁ। କିଏ ତୁମ୍ଭେ ବୀର? ମୋର ପରିଚୟ ତ ମୁଁ ଦେଲି, ହେଲେ
ମାରୁତି,
ତୁମେ କିଏ? ମୋର ପ୍ରଭୁ ରାମଚନ୍ଦ୍ର ଆଉ ଆପଣ? ନା କ୍ଷତ୍ରିୟ ବୀର, ମନେ ମୋର ହୁଏ ସନ୍ଦେହ, କିଏ ତୁମ୍ଭେ ଯିଏ ଗୋଟିଏ ଗୋଟିଏ ବାଟୁଳି ଆଘାତରେ ଆକାଶରୁ ମତେ କରିଲା ପତନ? କିଏ ତୁମେ ଶ୍ରେଷ୍ଠ ବୀର? ଏ ହତଭାଗା ପୁତ୍ରକୁ, ଏ ହତଭାଗା ସେବକକୁ ତୁମ୍ଭେ ତୁମର ପରିଚୟ ଦିଅ। କିଏ ତୁମ୍ଭେ? କିଏ ତୁମ୍ଭେ ବୀର? ଜୟ ଶ୍ରୀରାମ।
ମାରୁତି, ମୋ ପରିଚୟ ତମେ ଶୁଣ ମାରୁତି।
କିଏ ତୁମେ?
ଶ୍ରୀରାମ କା ଭ୍ରାତା ମୁହିଁ, ନାମ ଭରତ।
ମନ୍ଦ କୃତ୍ୟ କଲା, ଜଗତ ପିତା ମାତାକୁ କେତେ କଷ୍ଟ ଦେଲା ରେ, କେତେ କଷ୍ଟ ଦେଲା। ଲକ୍ଷ୍ମଣ ଯାହାକୁ କହୁ ମୋ ଜୀବ ଜୀବନ, ତାର ବିନା ଏ ଜୀବନ ଲାଗେ ଶୂନ୍ୟ ଶୂନ୍ୟ ରେ, ଲାଗେ ଶୂନ୍ୟ ଶୂନ୍ୟ। ମାରୁତି, ଆରେ ମୋ ଭାଇଙ୍କ ବିନା ବଞ୍ଚି ପାରିବିନି ମାରୁତି, ମୋ ଭାଇଙ୍କ ବିନା ବଞ୍ଚି ପାରିବି ନାହିଁ। ଚାଲ ରେ ମାରୁତି, ମୋର ଭାଇଙ୍କ ପାଖକୁ ମତେ ନେଇ ଚାଲ ମାରୁତି।
ହେ କ୍ଷତ୍ରିୟ ବୀର।
ମାରୁତି।
ଶେଷରେ କ'ଣ ଏଇ ବିପଦ କାଳରେ
ମାରୁତି
ନେତ୍ରରେ ଏହା ଦେଖିବାକୁ ଥିଲା। ଏପଟେ ଭାଇ ଭରତ ନନ୍ଦୀ ଗ୍ରାମରେ ପ୍ରଭୁଙ୍କର ପଥ ଚାହିଁ ଦିନ ଗଣୁଛନ୍ତି, ଆଉ ସେପଟେ ପ୍ରାଣର ଲକ୍ଷ୍ମଣ ଶକ୍ତିଘାତେ ହୋଇଛନ୍ତି ମୁହଁ। କାହିଁକି ପ୍ରଭୁ ମତେ ଧର୍ମ ସଙ୍କଟରେ ପକାଇଦେଲ ପ୍ରଭୁ, କାହିଁକି ମତେ ଧର୍ମ ସଙ୍କଟରେ ପକାଇଦେଲ? ହେ କ୍ଷତ୍ରିୟ ବୀର।
ମାରୁତି।
ନ କହିବ ଏହି କଥା, ନ କହିବ ଏହି କଥା କାହାରି ଆଗର, କାହିଁକି ନା ଶୁଣି ଉପହାସ୍ୟ ମତେ କରିବେ ଯେ ବୀର।
ମାରୁତି।
ତୁମର ଏଇ କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ। ନ କହିବା ଏହି କଥା, ନ କହିବା ଏହି କଥା କାହାରି ଆଗର। ଆସ କ୍ଷତ୍ରିୟ ବୀର, ତୁମେ ଆଗ, ତୁମେ ଆଗ କର ଏବେ ସତ୍ୟ। ନ କହିବ, ନ କହିବ ଏହି କଥା କାହାରି ଆଗର।
ମାରୁତି, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ରେ ମାରୁତି, ନ କହିବି ଏଇ କଥା କାହାରି ଆଗର।
ମତେ କ୍ଷମା କରିବ କ୍ଷତ୍ରିୟ ବୀର, ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି। ମୋର ପିଣ୍ଡେ ଥିବା ଥିବା ପ୍ରାଣ, ମୋର ପିଣ୍ଡେ ପ୍ରାଣ ଥିବା ଯାଇ ନ କହିବି, ନ କହିବି କାହାରିକୁ ମୁହିଁ।
ଦୋଷ ନଥାଇ କିଏ ହୁଏ ଦୋଷୀ, ବିଚାର ଥାଇ କିଏ ପାଏ ଫାଶୀ। ଜୀବନ ହୁଏ ବୁଝିବା ଆଗରୁ, ଲେଖିବା ଆଗରୁ କାହାଣୀଟା ସରୁ। ଧୋକା ଦେଇ ଚାଲିଯାଏ ନିଜର ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି।
ହେ କ୍ଷତ୍ରିୟ ବୀର, ମୋର ସ୍ୱାମୀଙ୍କର ପକ୍ଷେ ମୁଁ ପଣ କରିଛି।
ମାରୁତି।
ଏହି ରାତ୍ର ମଧ୍ୟରେ ସାନୁଜ ଲକ୍ଷ୍ମଣଙ୍କର ପ୍ରାଣ ମୁଁ ବଞ୍ଚାଇବି ବୋଲି।
ମାରୁତି।
ମୋର ପ୍ରାଣ ଠାରୁ ଅଧିକ ମୋର ସାନୁଜ ଲକ୍ଷ୍ମଣ।
ମାରୁତି।
ଯଦି ରାତ୍ର ପାହିଯିବ, ତାହେଲେ ସବୁ କାର୍ଯ୍ୟ ମୋର ହୋଇଯିବ ବୃଥା।
ନାଇଁ।
ଯଦି ତୁମ ପାଖେ କିଛି ଉପାୟ ଅଛି, ଆଉ ଯୋଉ ଉପାୟରେ ମୁଁ କ୍ଷଣକରେ ପହଞ୍ଚି ପାରିବି ପ୍ରଭୁଙ୍କ ନିକଟେ।
ମାରୁତି।
କାହିଁକି ନା କେତେ ରାତ୍ର ଅଛି ଏବେ ମତେ ନ ହୁଏ ଗୋଚର।
ମାରୁତି।
ହେ କ୍ଷତ୍ରିୟ ବୀର।
ମାରୁତି।
ଆଉ ବିଳମ୍ବ ନ କରି ମୋର ପ୍ରଭୁଙ୍କର ପଣକୁ ମତେ ରଖିବାକୁ ଦିଅ।
ଠିକ ଅଛି ମାରୁତି।
ମୁଁ ଏଇ ବିଶାଳ ପର୍ବତକୁ କିପରି ନେଇ ଯିବି ମୁହିଁ ପ୍ରଭୁଙ୍କ ନିକଟେ?
ମାରୁତି।
ବାଟୁଳି ଆଘାତେ, ବାଟୁଳି ଆଘାତେ ପୀଡ଼ା ହୁଏ ମୋ ଶରୀର।
ମାରୁତି।
ଏବେ ଦିଅନ୍ତୁ ମତେ ଏଇ କ୍ଷତ୍ରିୟ ବୀର।
ଏ ବିପଦ କାଳରେ ଶୋକ ନୁହେଁ ଉଚିତ। କରୁଛି ମୁଇଁ ବାଟୋଳି ପ୍ରୟୋଗ, ଆଉ କ୍ଷଣିକରେ ପହଞ୍ଚିବ ଯାଇ ଲଙ୍କାପୁର।
ତେବେ
ମାରୁତି।
ତେବେ ଶୀଘ୍ର ତୁମ୍ଭର ବାଟୁଳିକି କରନ୍ତୁ ପ୍ରୟୋଗ କ୍ଷତ୍ରିୟ ବୀର।
ଠିକ ଅଛି ମାରୁତି, ମୋର ବାଟୁଳି ଏବେ କରୁଛି ପ୍ରୟୋଗ।
ଜୟ ଶ୍ରୀରାମ। କ୍ଷତ୍ରିୟ ବୀର,
ମାରୁତି।
ଧନ୍ୟ ବାଟୁଳି ବଣକୁ। ଆରେ ଭାଇ ତ ହେବ ଏମିତି ଭରତ ଫରି। ଏବେ ମତେ ବିଦାୟ ଦିଅନ୍ତୁ।
ମାରୁତି।
ଯିବି ମୁହିଁ, ଯିବି ମୁହିଁ ପ୍ରଭୁଙ୍କ ନିକଟେ।
କରୁଛି କଲ୍ୟାଣ ହନୁ ନ ପଡୁ ପ୍ରମାଦ। କରୁଛି କଲ୍ୟାଣ ହନୁ ନ ପଡୁ ପ୍ରମାଦ। ଗନ୍ଧମାର୍ଦ୍ଦନ ନେଇଣ, ଗନ୍ଧମାର୍ଦ୍ଦନ ନେଇଣ ଭାଇଙ୍କ ନିକଟରେ, ଭାଇଙ୍କ ନିକଟ।
ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଶୂନ୍ୟ ପଥେ ଚଳି ଯାଏ,
ଶୂନ୍ୟ ପଥେ ଚଳି ଯାଏ
ସେ ଲଙ୍କା ଭୁବନ ହିଁ ପ୍ରଭୁଙ୍କ ପାଶର।